ଯେମିତି ଏଟା ଲାଗିପାରିବ। ୟାକୁ ବିଲକୁଲ ବି ଧୋଇବେନି। ଲଗେଇକି ରାତିରେ ଆପଣମାନେ ଶୋଇପଡ଼ିବେ, ସକାଳୁ ଉଠିକି ୟାକୁ ଧୋଇବେ। ମୁଁ ବାରମ୍ବାର କହି ରଖୁଛି। ଆଉ ଯଦି ଆପଣମାନେ କମ୍ଫର୍ଟେବୁଲ୍ ନାହାନ୍ତି, ଭଲ ଲାଗୁନି, ତାହେଲେ ଆପଣମାନେ 20ରୁ 25 ମିନିଟ୍ ୟାକୁ ମୁହଁରେ ରଖିବେ, ଓଦା କପଡ଼ାରେ ପୋଛି ନେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ଯଦି ଆପଣମାନେ ରାତିରେ ଏହାକୁ ଲଗେଇକି ଶୋଇବେ, ଦେଖିବେ ସକାଳ ଭିତରେ ଆପଣଙ୍କ ମୁହଁ କେତେ ହିଁ ନ୍ୟାଚୁରାଲି ଗ୍ଲୋ କରିବ, ମାନେ ମୁହଁରେ ଗୋଟେ ସୁନ୍ଦର ଚମକ ବି ଆସିବ। ତା ସହିତ ମୁହଁରେ ଯାହା ବି ଆମର କଳାପଣ ଥିବ, ଡଲନେସ୍ ଥିବ, ତାହା ବି ଦୂର ହେବ। ମୁହଁରେ ଯଦି ଆପଣମାନଙ୍କର ଛୋଟ ଛୋଟ ଦାନା ଦାନା ଟାଇପ୍ର ଯଦି ବ୍ରଣ ଭଳିଆ ଯଦି ଟିକେ ଟିକେ ବାହାରୁଥିବ, ଯଦି ମୁହଁରେ କଳା ଦାଗ ଚିହ୍ନ ଅଛି, ପିଗମେଣ୍ଟେସନ୍ ଅଛି ମୁହଁରେ, କି ମୁହଁରେ ଆପଣଙ୍କର ଯଦି ଭାଙ୍ଗପଣ, କୁଞ୍ଚପଣ ପଡ଼ୁଛି, ତାହେଲେ ଆଜିର ଏ ରେମେଡି 100% କାମ କରିବ ସେ ସବୁକୁ ଦୂର କରିବା ପାଇଁ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେମେଡିକୁ ଷ୍ଟାର୍ଟ କରିବା ଆଉ ଦେଖିନେବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମେଡି ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ନ କରି ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଏଇ ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଟମାଟୋ। ଏଠି ଦେଖନ୍ତୁ, ଟମାଟୋ ଗୋଟେ ରଖିନେଇଛି। ତ ଟମାଟୋ ଫ୍ରେଣ୍ଡସ୍ ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ନ୍ୟାଚୁରାଲି ଆମ ସ୍କିନ୍କୁ ଗ୍ଲୋ କରାଇବାରେ ବହୁତ ହିଁ ସାହାଯ୍ୟ କରେ, ମୁହଁରେ ସୁନ୍ଦର ଚମକ ଆଣେ। ତା ସହିତ ମୁହଁରେ ଯଦି ଆପଣମାନଙ୍କର କଳାପଣର ସମସ୍ୟା ଅଛି, ମାନେ ଖରାରେ ଯଦି ଆପଣମାନଙ୍କ ମୁହଁ କଳା ପଡ଼ିଯାଉଛି, ଡଲନେସ୍କୁ ଦୂର କରିବା ପାଇଁ ଟମାଟୋ ତ ବେଷ୍ଟ ହେଇଥାଏ। ତା ସହିତ ମୁହଁରେ ଯାହା ବି କଳା ଦାଗ ଚିହ୍ନ ଥିବ, ଯେତେରୁ ଯେତେ ପୁରୁଣା ଦାଗ ଚିହ୍ନ ହଉ, ତାକୁ ଦୂର କରିବା ପାଇଁ ଟମାଟୋ ବେଷ୍ଟ। କାରଣ ଏଇଥିରେ ଯେଉଁ ଲାଇକୋପିନ୍ ନାମକ ପୋଷକ ତତ୍ତ୍ୱଟା ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ହୁଏ, ସ୍କିନ୍କୁ ଆମର ରିପେୟାର କରେ, ସବୁ ଡ୍ୟାମେଜକୁ ଦୂର କରିଥାଏ ଆଉ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ଭରିଦିଏ। ତ ଦେଖନ୍ତୁ, ଟମାଟୋକୁ ନେଇକି ମୁଁ ଏକ ଏମିତି ଫାଳ କରିନେଲି, କାରଣ ଟମାଟୋର ଜୁସ୍ ହିଁ ଦରକାର। ତ ଆପଣମାନେ ହାଲକା ଏମିତି ଟିକେ ଟିକେକୁ ଚିପୁଡ଼ି ଚିପୁଡ଼ି ତାର ରସକୁ ଟିକେ ଏମିତି ଭଲସେ ଘଷିକି ଆମେ ଏଠି ବାହାର କରିନେବା। ତ ଏହାକୁ ଆପଣମାନଙ୍କୁ ରାତିରେ ହିଁ ଲଗେଇକି ଶୋଇବାର ଅଛି। ୟାକୁ ରାତିରେ ଲଗେଇକି ଆପଣମାନେ ଶୋଇପଡ଼ିବେ। ତ ଏହିପରି ରେଗୁଲାର ଯଦି ଆପଣମାନେ ଗୋଟେ ସପ୍ତାହ କରିବେ, ଦେଖିବେ ଫରକ ନିହାତି ଆପଣମାନେ ଆପଣଙ୍କ ସ୍କିନ୍ ଅନୁଭବ କରିପାରିବେ। ସ୍କିନ୍ଟା କେତେ ଆପଣଙ୍କର ପୁରା କ୍ଲିଅର ତ ଲାଗିବ, ଦାଗ ବି ଦୂର ହେବ, ମୁହଁରେ ଗୋଟେ ସୁନ୍ଦର ଚମକ ବି ଆସିବ। ତ 7 ଦିନ ଭିତରେ ଆପଣମାନେ ରେଜଲ୍ଟ ପାଇପାରିବେ। ତ ବାସ୍ ୟାକୁ ଆପଣଙ୍କୁ ରେଗୁଲାର କରିବାର ଅଛି। ଏମିତି ନାହିଁ ଯେ ଗୋଟେ ଦୁଇ ଦିନ କରିଦେଲେ କିଛି ଆମକୁ ଫରକ ଚାଲି ଆସିବ, ସେମିତି କିଛି ମ୍ୟାଜିକ୍ ହେବନି। ବାସ୍ କଣ୍ଟିନ୍ୟୁ ଆମକୁ ଏଇ ରେମେଡ଼ିକୁ 7ରୁ 15 ଦିନ ଲଗେଇଲେ ଆପଣମାନେ ଫରକ ନିହାତି ପାଇବେ। ତ ଦେଖନ୍ତୁ, ଆମର ଏତିକି ଟମାଟୋ ଥରକ ପାଇଁ ଏଠି ମୁଁ ବନଉଛି, ତ ଏତିକି ଆମର ସଫିସିଏଣ୍ଟ। ତ ଏଠି ମୁଁ ଟମାଟୋ ରସକୁ ଏଠି ଗୋଟେ ବାଉଲରେ ଆମେ ଆଗ ନେଇ ନେବା। ଦେଖନ୍ତୁ, ବାସ୍ ଏତିକି ହେଲେ ଏନଫ୍। ଆମେ ୟାକୁ ଏତିକି, ଏଥିରେ ଆଉ ଗୋଟେ ଗୋଟେ ଦୁଇଟି ଜିନିଷକୁ ଆମେ ମିଶାଇବା। ତ ଏତିକି ଆମର ଏଇଟା ସଫିସିଏଣ୍ଟ। ତ ନେକ୍ସଟ ଆମେ ଦେବା ଏଥିରେ ଦେଖନ୍ତୁ ଭିଟାମିନ୍ ଇର କ୍ୟାପସୁଲ୍, କାରଣ ଭିଟାମିନ୍ ଇର ଅଏଲ୍ ଆମ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ ହେଇଥାଏ। ସ୍କିନ୍କୁ ଆମର ରିପେୟାର କରେ, ସବୁ ପ୍ରକାର ଡ୍ୟାମେଜକୁ ଏଇଟା ଦୂର କରିଥାଏ, ଗୋଟେ ମଇଶ୍ଚରାଇଜରର କାମ କରେ, ସ୍କିନ୍କୁ ମଏଶ୍ଚର କରିକି ରଖେ, ମାନେ ସଫ୍ଟ ରଖେ, ସ୍ମୁଥ୍ ରଖେ, ମଇଶ୍ଚରାଇଜରର କାମ କରେ। ତା ସହିତ ଆମର ଦାଗ ଚିହ୍ନ ଯେତେ ବି ପୁରୁଣା ହେଉନା କାହିଁ, ତାକୁ କମ୍ କରିବାରେ ଭିଟାମିନ୍ ଇର କ୍ୟାପସୁଲ୍ ବହୁତ ହିଁ ବଢ଼ିଆ। ବାସ୍ ଆପଣମାନେ ଏହାକୁ ଖାଲି କେବେ ଲଗେଇବେ ନାହିଁ। ଯେତେବେଳେ ବି ଲଗେଇବେ, ଏମିତି କୌଣସି ଜିନିଷ ସହିତ ୟାକୁ ଆପଣମାନେ ମିଶେଇକି ଲଗାନ୍ତୁ, ତାର ରେଜଲ୍ଟ ଆପଣଙ୍କୁ ବହୁତ ବଢ଼ିଆ 100% ମିଳିବ। ଆଉ ଆମ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ, ଭିଟାମିନ୍ ଇର ଅଏଲ୍ ଆମ ସ୍କିନ୍ ପାଇଁ ବହୁତ ହିଁ ଜରୁରୀ ହେଇଥାଏ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ବି ଆଣିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଟୋଟାଲ ଭିଟାମିନ୍ ଇର କ୍ୟାପସୁଲକୁ ଏଠି ବଢ଼ିଆ ସେଠି ପୁରା ଦେଇଦେଲି। ଯଦି ଆପଣମାନଙ୍କର ବେଶୀ ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣମାନେ ଏହା ଜାଗାରେ ଆଉ ଟିକେ ନଡ଼ିଆ ତେଲ ମଧ୍ୟ ନେଇପାରିବେ, ନାହିଁ ତ ଗ୍ଲିସେରିନ୍ ମଧ୍ୟ ନେଇପାରିବେ। ନାହିଁ ତ ଆପଣମାନଙ୍କର ଯଦି ନର୍ମାଲ ସ୍କିନ୍, ତ ଗୋଟେ ହେଲେ ଭଲ। ତ ଏବେ ଥାର୍ଡ଼ରେ ଆମେ ଏଥିରେ ଟିକେ ଦେଖନ୍ତୁ ଆଲୋଭେରା ଜେଲ୍ ଟିକେ ଏଥିରେ ମୁଁ ମିଶାଇ ନେବି। ଆଲୋଭେରା ତ ଫ୍ରେଣ୍ଡସ୍ ଆମ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ ହେଇଥାଏ। ଆମେ ସମସ୍ତେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ ଗୋଟେ ବରଦାନ କହିଲେ ଏଇଟା କିଛି ବି ଖରାପ ହେବନି, କାରଣ ଆଲୋଭେରା ଆମ ସ୍କିନ୍କୁ ମଏଶ୍ଚର କରିକି ରଖେ, ସଫ୍ଟ ରଖେ, ସ୍ମୁଥ୍ ରଖେ, କାରଣ ଭିଟାମିନ୍ ଏ ଏଥିରେ ଭରିକି ରହିଥାଏ, ଭିଟାମିନ୍ ସି ମଧ୍ୟ ଭରିକି ରହିଥାଏ। ତା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ ଆଣିଥାଏ। ଭାଙ୍ଗପଣ, କୁଞ୍ଚପଣକୁ ଦୂର କରିବା ପାଇଁ ଟମାଟୋ ଆଉ ଆଲୋଭେରା ତ ବେଷ୍ଟ। ଦୁଇଟା ଯାକରେ ଭିଟାମିନ୍ ସିର ପ୍ରପର୍ଟି ଭରିକି ରହିଥାଏ, ଯାହାକି ଆମ ଦାଗ ଧବାକୁ, ମୁହଁର କଳାପଣକୁ ତ ଦୂର କରେ, ମୁହଁରେ ସୁନ୍ଦର ଚମକ ଆଣିଦିଏ। ଆଉ ଆପଣମାନେ ଦେଖିବେ ଯେ ବୟସର ଛାପକୁ ମଧ୍ୟ ଏଇଟା କମ୍ କରିବା ପାଇଁ ବହୁତ ହିଁ ଭଲ କାମ ଦେବ, କାରଣ ମୁହଁରେ ଫାଇନ୍ ଲାଇନ୍ସ ହେଲା, ରିଙ୍କିଲ୍ସ ହେଲା, ମାନେ ଯେଉଁଟା ଭାଙ୍ଗପଣ, କୁଞ୍ଚପଣ, ମୁହଁଟା ଜାକି ଜାକି ହେବା, ସେ ସବୁକୁ ଦୂର କରିବ। କାରଣ ଆମେ ଏଥିରେ ଏତେ ସୁନ୍ଦର ସୁନ୍ଦର ଜିନିଷ ମିଶାଇ ନେଲେ, ଭିଟାମିନ୍ ସି ଭରିକି ରହିଲା, ଭିଟାମିନ୍ ଇର ପ୍ରପର୍ଟିଜ୍ ରହିଲା, ଭିଟାମିନ୍ ଏ ବି ରହିଲା, ତ ସବୁ ଗୁଡ଼ାକ ଆମ ସ୍କିନ୍ ପାଇଁ ବହୁତ ହିଁ ଫାଇଦା ଦେବ। ଆଉ ଟମାଟୋ, ଆଲୋଭେରା ତା ସହିତ ଭିଟାମିନ୍ ଇ, ଏ ତିନିଟା ଯାକ କମ୍ବିନେସନ୍ ବହୁତ ହିଁ ବଢ଼ିଆ। ସବୁ ସ୍କିନ୍ ଟାଇପ୍କି ମଧ୍ୟ ଏଇଟା ସୁଟ୍ ବି କରିଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଏଇଟା ଗୋଟେ ଜେଲ୍ ଭଳିଆ ତିଆରି ହେଇଗଲା। ତ ବାସ୍, ଏବେ ଆମେ ୟାକୁ କ'ଣ କରିବା? ୟାକୁ ଆପଣମାନଙ୍କୁ କିଛି ବି ନାହିଁ, ଆଉ ଏଥିରେ କିଛି ବି ଆମର ମିଶାଇବାର ନାହିଁ। ଏଇ ତିନିଟା ଜିନିଷ ପୁରା ମ୍ୟାଜିକ୍ କରିବ ଆମ ସ୍କିନ୍ ଉପରେ, ଯାହାକି ଆପଣଙ୍କର ବୟସକୁ ବି କମ୍ କରିବ, ସ୍କିନ୍କୁ ଟାଇଟ୍ କରିକି ରଖିବ, ହେଲ୍ଦି କରିବ, ଦାଗ ଚିହ୍ନକୁ ଦୂର କରିବ। ତା ବି ସ୍ପେଶିଆଲି ପୁଣି ଖରା ଦିନେ ଯେଉଁଟା ସନ୍ ଡ୍ୟାମେଜ୍ ହୁଏ, ମୁହଁରେ କଳାପଣ ଆସିଥାଏ, ତାକୁ ଦୂର କରିବ, ମୁହଁରେ ସୁନ୍ଦର ଗ୍ଲୋ ଭରିଦେବ। ତ ବାସ୍, ଆମର ମ୍ୟାଜିକାଲ ରେମେଡି ଏବେ ରେଡି। ତ ଚାଲନ୍ତୁ, ଏଟାକୁ ଆମେ କେମିତି ଲଗେଇବା ସେଟାକୁ ଏବେ ଦେଖିନେବା।
ରାତିରେ ଲଗେଇବାର ଅଛି, ଦିନରେ ୟାକୁ ବିଲକୁଲ ବି ଲଗେଇବେନି। କାରଣ ରାତିରେ ଯେତେବେଳେ ଏଇଟା ମୁହଁରେ ଲଗେଇକି ରହିବେ ନା, ତ ରେଷ୍ଟ ମିଳିବ, ମୁହଁରେ ବଢ଼ିଆ ସେଟା ଆବଜର୍ଭ ହେଇପାରିବ, ତ ଭିତରକୁ ବି ଯାଇପାରିବ, ଭଲ କାମ ଦେବ। ତ ସେଥିପାଇଁ ରାତିରେ ଏହାକୁ ଲଗେଇବାର ଅଛି। ମୁହଁକୁ ଆପଣମାନେ ବଢ଼ିଆ ସେ ସଫା କରିନେବେ। ଯାହା ବି ଆପଣମାନେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତ ଲଗେଇକି ଧୋଇ ନେବେ। ତାପରେ ୟାକୁ ଆପଣମାନେ ରେମିଡ଼ିକୁ ଆମେ ଲଗେଇବା। ତ ଯେତେବେଳେ ବି ଲଗେଇବେ, ମୁହଁରେ ହାଲକା ଏମିତି ଏମିତି ନେଇକି ଘଷି ଘଷିକିନା ଲଗେଇବେ, ଯେମିତିକି ଆମର ମୁହଁର ମାନେ ଏମିତି ମାସାଜ ବି ହେଇଯିବ। ତ ମାସାଜ ହେବା ଦ୍ୱାରା କ'ଣ ହେବ ନା, ମୁହଁରେ ବଢ଼ିଆ ସେ ଆମର ବ୍ଲଡ଼ ସର୍କୁଲେସନ୍ ବି ହେବ, ତା ସହିତ ଆମର ଦାଗ ଚିହ୍ନ ଉପରେ ବି ଏଇଟା କାମ କରିବ। ଯେତେ ପୁରୁଣା ଦାଗ ଚିହ୍ନ ଥିବ ନା, ତ ଏମିତି ଘଷି ହେବା ଦ୍ୱାରା କ'ଣ ହେବ, ସେଟା କମ୍ ହେବ, ତାର କଲର୍ ଗୁଡ଼ିକ ଧୀରେ ଧୀରେ ଫେଡ଼୍ ହେବ। ତ ଏମିତି ଏମିତି କରିକି ହାଲକା ହାଲକା ୟାକୁ ବଢ଼ିଆ ସେ ଏମିତି ଘଷି ନେବା। ଆଉ ଆଖିର ଯଦି ଆପଣମାନଙ୍କର ତଳଟା ଘେରା ବା କଳା ପଡ଼ୁଛି, ସେଇ ଜାଗାରେ ମଧ୍ୟ ଏମିତି ଲଗେଇ ନେବେ, ବଢ଼ିଆ କାମ ଦେବ। ତ ଏମିତି ନେଇକି ଧୀରେ ଧୀରେ ଦୁଇ ହାତରେ ଲଗେଇକି ହାଲକା ହାଲକା ୟାକୁ ଘଷି ଘଷି ମାସାଜ କରିବେ। ତ ଏମିତି ଏମିତି କରିକିନା ଚାରି ପାଖକୁ ବଢ଼ିଆ ସେମିତି ମାସାଜ କରିବା, ବଢ଼ିଆ ସେ ଯେମିତି ଏଟା ଲାଗିପାରିବ। ୟାକୁ ବିଲକୁଲ ବି ଧୋଇବେନି। ଲଗେଇକି ରାତିରେ ଆପଣମାନେ ଶୋଇପଡ଼ିବେ, ସକାଳୁ ଉଠିକି ୟାକୁ ଧୋଇବେ। ମୁଁ ବାରମ୍ବାର କହି ରଖୁଛି। ଆଉ ଯଦି ଆପଣମାନେ କମ୍ଫର୍ଟେବୁଲ୍ ନାହାନ୍ତି, ଭଲ ଲାଗୁନି, ତାହେଲେ ଆପଣମାନେ 20ରୁ 25 ମିନିଟ୍ ୟାକୁ ମୁହଁରେ ରଖିବେ, ଓଦା କପଡ଼ାରେ ପୋଛି ନେବେ। ତ ଦେଖନ୍ତୁ, ବଢ଼ିଆ ସେମିତି ମାସାଜ କରିକି ଲଗେଇଦେଲି। ତ ବାସ୍, ଏଇପରି ଲଗେଇବାକୁ ଅଛି। ତ ମୁଁ ଏବେ ଲଗେଇ ନେଲି। ମୁଁ ଏବେ 20-25 ମିନିଟ୍ ଛାଡ଼ିବି, ତାପରେ ତ ଏହିପରି ଆପଣମାନଙ୍କୁ ୟାକୁ ଲଗେଇବାର ଅଛି। ତ ଦେଖିଲେ ତ କେତେ ସୁନ୍ଦର, କେତେ କମ୍ ସମୟରେ ମଧ୍ୟ ଏଇଟା ଆମର ରେଡ଼ି ହେଇଯିବ। ତ ନିହାତି ଏହାକୁ ଆପଣମାନେ ଲଗାନ୍ତୁ, ରେଜଲ୍ଟ ଆପଣମାନେ ବଢ଼ିଆ ପାଇପାରିବେ। ତ ଆଜିର ରେମେଡ଼ି ତ ଏପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିବ, କାମରେ ମଧ୍ୟ ଆସିବ। ତ ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ friends, bye bye and thank you for watching. ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି ମଧ୍ୟ କରିବେ। ରହିଲି,